ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କେମିତି ଭାବରେ ଆମେ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ ବହୁତ ଅତି ଶୁଭ ମୁହୂର୍ତ୍ତ ବହୁତ କମ୍ ସମୟ ପାଇଁ ଆସିଥାଏ, ସେଟାକୁ ଆମେ କେମିତି କାଲକୁଲେଟ୍ କରିବା ପ୍ରତ୍ୟେକ ଦିନର। ବହୁତ ସମୟରେ ଆପଣ ମାର୍କ କରିବେ, ବହୁତ ଜଣ କହିଥାନ୍ତି କେଉଁ ବେଳରେ ଏମିତିଆ କଥା କହିଦେଲେ କି ହେଇଗଲା। ମାନେ ଆମେ ବେଳେବେଳେ ଗୋଟେ ଗୋଟେ କଥା କାହାକୁ ଆଶୀର୍ବାଦ ଦେଇଥାନ୍ତି, ଏହା ହେଇଯାଇଥାଏ। ବେଳେବେଳେ ଆମେ କାହାକୁ ରାଗି ଗୋଟେ କ'ଣ କହିଦେଇଥାନ୍ତି, କେଉଁ ସମୟରେ ସରସ୍ୱତୀ ଆମ କଣ୍ଠରେ ଥାନ୍ତି ଏବଂ ଗୋଟେ ଗୋଟେ ମୁହୂର୍ତ୍ତ ଥାଏ, ଗୋଟେ ସମୟ ଥାଏ, ସେଇ ସମୟରେ ଆମେ ଗୋଟେ କାହାକୁ ଗୋଟେ ବଦୁଆ ଦେଇଦେବା, ତାର ବି ସେଇଟା ହେଇଯାଇଥାଏ। ସେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ପ୍ରତ୍ୟେକ ଦିନର ସମୟ ଥାଏ, ପ୍ରତ୍ୟେକ ଦିନର ଗୋଟେ ଶୁଭ ସମୟକୁ ଆମେ କେମିତି ବାହାର କରିବା। ମାନେ ସପୋଜ ଗୋଟେ ହେଉଛି ମେ ମାସ, ମେ ମାସ ହେଉଛି ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମାନେ 5 ସଂଖ୍ୟା ଆସୁଛି ମେ ମାସ। ସପୋଜ ଆମେ ଦେଖିବା 14 ତାରିଖ, ହଁ 14 ତାରିଖ ମେ ମାସ ରହୁଛି। ତ 14 ତାରିଖ ମେ ମାସରେ ଆମେ କେମିତି ଗୋଟେ ଡେଟ୍ ବାହାର କରିବୁ, କେଉଁ ସମୟ ବାହାର କରିବା। 14 ହେଉଛି 12 ପର୍ଯ୍ୟନ୍ତ ରହିଲା, ମଧ୍ୟାହ୍ନ 12, 13, 14, ମାନେ 2ଟା, 14ଟା 2ଟା ହେଉଛି ନା, ତ 2ଟା 5, ସେଦିନର ଶୁଭ ସମୟଟା ହେଉଛି 2ଟା 5। ସପୋଜ ଆମେ 13 ତାରିଖକୁ ଯିବା, 13 ମେ, 13 ତାରିଖ ଏଇଟା କେତେଟା ହେଲା, ତ ହେଉଛି 14, 13 ହେଲା, 13ଟା ହେଉଛି, ତ ଆମେ ଗୋଟେ ମାଇନସ୍ ହେବା, ମାନେ ସେଟା ହେଉଛି ଗୋଟେ ହେଇଗଲା, ମାନେ 1:05। ଯଦି ଆମେ ଏମିତି ଦେଖିବା ତ 24 ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ ଟୁଇଷ୍ଟ ଆସିବ, 24 ପରେ 25, 26, 27, ଆର ତ ନାହିଁ, ଆର ତ ଆମେ ସମୟ ବାହାର କରିପାରିବାନି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା, ଆମେ ଓଲଟା ଦେଇଦେବା। ମାନେ ସପୋଜ ହେଉଛି 25 ଆସିଗଲା, ତ 25ଟାକୁ ଆମେ କେମିତି ତାକୁ କାଲକୁଲେଟ୍ କରିବା, 5 ମାନେ 25 ତାରିଖ 5 ମାସ, ଆମେ ତାକୁ ଚେଞ୍ଜ କରିଦେବା, ମାନେ 5 ରଖିବା, 5ଟା 25। ଏଇଭଳି ଭାବରେ ପ୍ରତ୍ୟେକ ଦିନର 5ଟା 25, ମାନେ ଆପଣ ଭାବିବେନି କି ସନ୍ଧ୍ୟା 5ଟା 25, ସନ୍ଧ୍ୟା 5ଟା 25 ହେଇଗଲେ ସେଟା ହେଇଯିବ 17ଟା 25, 17 ହେଇଯିବ, 17 ନୁହେଁ, ସେଟା ହେଉଛି ମର୍ଣ୍ଣିଂ ଟାଇମ୍ଟା, ମାନେ 5ଟା 25, ମାନେ ସକାଳ ସମୟରେ। ଏଇ ସମୟରେ ଆପଣ କ'ଣ କରିବେ, ଶୁଭ ସମୟ ଯେଉଁଟା ମୁଁ କହିଲି ବହୁତ କମ୍ ସମୟ ପାଇଁ ଏଇ ସମୟଟାରେ ହେଇଥାଏ। ଆପଣ ସେଇ ସମୟରେ ଭୋର ସମୟରେ କିମ୍ବା ମଧ୍ୟାହ୍ନ ସମୟରେ ଆପଣ ସେଇ ଦିନର ସମୟଟାକୁ ଆପଣ କାଢ଼ିଦେଲେ, କାଢ଼ିଦେଲା ପରେ ଆପଣଙ୍କର ଭଗବାନଙ୍କୁ ଆପଣ ପ୍ରଣାମ ପ୍ରେ କରିପାରିବେ। ଆପଣଙ୍କର କିଛି ଗୋଟେ ୱିଶ୍ ଅଛି, କିଛି ବି ୱିଶ୍, ଆପଣ ସେଇ ସଂଖ୍ୟାର ଗୁରୁତ୍ୱ ବହୁତ ଅଧିକ ରହିଛି। ସଂଖ୍ୟା ଆମେ ଡେଟ୍ରେ ଜନ୍ମ, ଆମର ଯେଉଁ ସାର୍ଟିଫିକେଟ୍ ରହୁଛି, ଆମେ ତ ଗୋଟେ ଡେଟ୍ ଅଫ୍ ବାର୍ଥ ପଢ଼ୁଛୁ ନା ନାହିଁ, ତାକୁ ତ ବହୁତ ଗୁରୁତ୍ୱ ଦିଅନ୍ତି ସବୁ କର୍ମକ୍ଷେତ୍ରରେ। ଆମେ ଯେତେବେଳେ ପାଠ ପଢ଼ୁଛନ୍ତି ରେଜିଷ୍ଟରରେ ରହୁଛି, ସମୟକୁ ବି ତ ଆମେ ବହୁତ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଏଇ କାର୍ଯ୍ୟଟା କରିବା ଆମେ 10ଟାରେ ଆସୁଛି, ଆମେ 10ଟାରେ ଅଫିସ୍ ଆସିବା, 1ଟାରେ ଏଇ କାର୍ଯ୍ୟ ଅଛି, 4ଟାରେ ଅଛି, ଅଫିସ୍ ଛୁଟି ହେଉଛି, ତାର ସବୁ ଜିନିଷର ଗୋଟେ ସମୟ ଅଛି। ସଂଖ୍ୟା ତ ହେଉଛି, ତାକୁ ତ ନେଇକି ତ ସମୟ ଆସୁଛି। ତ ତେଣୁ ଯେମିତି ଭାବରେ କହିଲି, ଆପଣ ସେଇ ଅନୁସାରେ କାଲକୁଲେଟ୍ କରିନେବେ ସେଇ ଦିନର କ'ଣ ରହୁଛି ଶୁଭ ସମୟଟା, ମନେ ରଖିଲେ। ତ କ'ଣ କରିବା ଆମେ, ଆମର କିଛି ବି ଗୋଟେ ୱିଶ୍ ଅଛି, ଆମର ଜବ୍ରେ ପ୍ରୋବ୍ଲେମ୍ ଅଛି, ଆମେ ସେଇ ସମୟରେ ୟୁନିଭର୍ସକୁ କହିବା। ପ୍ରକୃତି ହିଁ ସବୁ ଜିନିଷର ବାଲାନ୍ସ କରୁଛି, ସବୁ ପ୍ରକୃତି, ଆଉ କିଛି ନୁହେଁ। ପ୍ରକୃତି ଈଶ୍ୱର ହେଉଛନ୍ତି ପ୍ରକୃତି। ତ ପ୍ରକୃତିକୁ ଆମେ ସେଇଟା ଜଣେଇବା କି ଏଇ ସମୟରେ ଆମେ ଏମିତି ପ୍ରେ କରିବା କି ଏଇ ଜିନିଷ ଆମର ସକ୍ସେସ୍ ହଉ। ଆପଣ ରେଗୁଲାର କରି ଚାଲନ୍ତୁ, ବହୁତ କମ୍ ସମୟ ନା, ସମୟକୁ ଟିକେ ମନେ ରଖିବେ। ଆଜି ଦିନର କ'ଣ କାଲକୁଲେଟ୍ କରିନେବେ, କେଉଁଟା ବାହାରୁଛି ଶୁଭ ସମୟ, ତାରି ଉପରେ ଆପଣ ୱିଶ୍ କରି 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 ଚାଲନ୍ତୁ। ଦେଖିବେ ଯଦି ଆପଣଙ୍କର ଜେନ୍ୟୁନ୍, ଆପଣ ପ୍ରକୃତରେ ଆପଣ ପରିଶ୍ରମ କରିଛନ୍ତି, ସେ ଜିନିଷ ଆପଣଙ୍କୁ ଡାଇଭର୍ଟ କରିଦିଆଯାଉଛି, ପାଉନାହାନ୍ତି, ପ୍ରକୃତରେ ଏନର୍ଜି ଦେଉଛନ୍ତି, ଦେଖିବେ ପ୍ରକୃତି ଆପଣଙ୍କ କଥା ନିଶ୍ଚୟ ଶୁଣିବ। ଏବଂ ସେଇ ସମୟରେ ଆପଣ ମାଗନ୍ତୁ ପ୍ରକୃତିକୁ, ଭଗବାନଙ୍କୁ, ଏହା ନିଶ୍ଚୟ ଭାବରେ ଆପଣଙ୍କର ପୂରଣ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।